ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁନେ ଆସିଛେ ଗୁଟେ ମିଛ ଅଭିଯୋଗ। ମିଛ ଅଭିଯୋଗ କରିଥିବାର ଯୁବକ ଜନକ ହେଲେ ଡୁଙ୍ଗରିପାଲି ବ୍ଲକ କପାସିରା ଗାଁର ସମ୍ରାଟ ପ୍ରଧାନ। ତାଙ୍କର ଅଭିଯୋଗଟା ହେଲା ଯେ ତାକର ଗୁଟେ ମାସର ଛୁଆକେ ସେ ହସ୍ପିଟାଲ ନେଇକରି ଆସିଥିଲେ और ଚିକିତ୍ସା ଅଭାବ ନେ ସେ ଛୁଆର ମୃତ୍ୟୁ ହୋଇଯାଇଛି। ଛୁଆର ମୃତ୍ୟୁକେ ନେଇକରି ଆମେ ବି ବହୁତ ଦୁଃଖିତ। ଆମକୁ ବି ଖରାପ ଲାଗୁଛି ଯେ ଛୁଆଟା ଦୁନିଆ କାଣା ଜାନବାର ଆଗରୁ ତାର ଜୀବନ ପଲେଇ ଯାଇଛି। ହେଲେ ହସ୍ପିଟାଲର ନାଁ ନେ ମିଛ ଅଭିଯୋଗ ଆନିଛନ୍ ସେ ଛୁଆର ବାପା ଜନକ। ଆମେ କେଁ ଯେ କହୁଛୁ ମିଛ ଅଭିଯୋଗ ବୋଲି, ଆସୁନ୍ ଦେଖମା।
ଆମେ 11:30, 12 ପାଖାପାଖି ଯାଇଥିଲୁ। ସେ ଟାଇମ୍ରେ ଛୁଆକେ ଆଡ଼ମିଟ୍ କରାହେଲା ଏଠାନେ। ଆଡ଼ମିଟ୍ କଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ଆମକୁ ଫରୱାର୍ଡ଼ କରିଦେଲେ ଭୀମସାର ମେଡ଼ିକାଲ କଲେଜ। ଭୀମସାର ମେଡ଼ିକାଲ କଲେଜ ଗଲା ବାଟରେ ଉଲୁଣ୍ଡା ପାଖାପାଖି ଛୁଆ ଡେଥ୍ କରିଗଲା। ଉଲୁଣ୍ଡା ମେଡ଼ିକାଲକେ ଯେତେବେଳେ ନେଲୁ, ସେନେ ମାନେ ଆମେ କିଛି ନାଇଁ ଜାନୁ, ତୁମେ ବୁର୍ଲା ନିଅ କିମ୍ବା ସୋନପୁର ସେ ହସ୍ପିଟାଲ ଯେନ୍ ଆଣିଥିଲ ହେନୁ ନେଇଯାଅ ବୋଇଲେ। ହେନୁ ଆମେ ତାପରେ 108କେ ଫେର୍ ଯୋଗାଯୋଗ କରିକିରି ଫେର୍ ପଲେଇ ଆସିଲୁ ଆମେ ଇନକେ। ଇନେ ତାପରେ ଇମାନେ ଆମେ କିଛି ନାଇଁ ଜାନୁ ବୋଇଲେ। ବୋଇଲେ ଡେଥ୍ ଡିକ୍ଲାରେସନ୍ କିଏ କରବା? ମୁଇଁ ତାକୁ କ୍ୱେଶ୍ଚନ୍ କଲି ବୋଇଲେ ସେମାନେ କିଛି ନାଇଁ କହିଲେ, ଆମେ କିଛି ନାଇଁ ଜାନୁ, ତୁମେ ଛୁଆକେ ଧରିକିରି ପଲ ବୋଇଲେ। ଆମେ ତାପରେ କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସ୍ରୁ ତାପରେ ଯେତେବେଳେ କଲେକ୍ଟର ଅଫିସ୍ରୁ ଫୋନ୍ କଲେ ଇନକେ, ତାରପରେ ଯାଇକିରି ଆମ କଥା ଶୁନିକିରି ମିନିମମ୍ 3-4 ଘଣ୍ଟା ପରେ ଯାଇକିରି ଆମର ତାମାନେ ସବୁ ରେସ୍ପନ୍ସ ଦେଇଛନ୍। ଆଉ ସେଥିର୍ଲାଗି ଆମକୁ ବହୁତ ଖରାପ ଲାଗିଲା।
ସମ୍ରାଟ ପ୍ରଧାନ, ତାକର ସ୍ତ୍ରୀ କୁନି ପ୍ରଧାନ और ତାକର ମା ଛୁଆକେ ଧରିକରି ଆସିଥିଲେ ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକେ। ଛୁଆକେ ଏଡମିଟ୍ କରାହେଇଥିଲା 8 ତାରିଖ ଦିନର 12:30 ସମୟାକି। ଛୁଆର ଅବସ୍ଥା ଗୁରୁତର ଦେଖିକରି ଛୁଆକେ ରେଫର କଲେ ଡାକ୍ତର ବୁର୍ଲାକେ 1 ବାଜିକରି 20 ମିନିଟ୍ ସମୟାନେ। ସେଟା ବି 108 ଆମ୍ବୁଲାନ୍ସ ନେ ଛୁଆକେ ନେଇକରି ଯିବାରକେ ବାହାରଲେ ଦିନ 2 ବାଜିକରି 25 ମିନିଟ୍ କି। ଯଦି ଛୁଆକେ ଏଡମିଟ୍ ନାଇଁ କରିଥିତେ ହସ୍ପିଟାଲ ନେ, ଆମେ କହିଥିତା କି ଚିକିତ୍ସା ଅବହେଳା। ଚିକିତ୍ସା କଲା ପରେ ତ ଜଣା ପଡ଼ଲା ଯେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାଇଁନ ଆର୍ ଡାକ୍ତର ରେଫର କଲେ ବୁର୍ଲାକେ, ସେଟା ଫେର 108 ଆମ୍ବୁଲାନ୍ସ ନେ। ତ ଇ ଜାଗା ନେ ଚିକିତ୍ସା ଅବହେଳା ବୋଲି କେନ୍ତା ଅଭିଯୋଗ ଆନିଛନ୍ ପରିବାର ଲୋକେ, ସେଟା ବୁଝି ନାଇଁ ହେବାର। ଯଦି ଚିକିତ୍ସା କରା ନାଇଁ ହେଲା, ତାହେଲେ ଡକ୍ଟର କେନ୍ତା ଜାନଲେ ଯେ ଛୁଆର ଅବସ୍ଥା ଠିକ୍ ନାଇଁ ନ और ତମେ ତାକେ ଭଲ ଚିକିତ୍ସା ଲାଗି ବୁର୍ଲା ନେଇଯାଅ ବୋଲି? ଯଦି ଡକ୍ଟର ଚିକିତ୍ସା ନାଇଁ କରିଥିତେ କି ହସ୍ପିଟାଲରେ ଆଡମିଟ୍ କରା ନାଇଁ ହେଇଥିତା, ତାହେଲେ ତାଙ୍କର ଅଭିଯୋଗଟା ଠିକ୍ ବୋଲି କୁହାଯାଇଥିତା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।